ରାଜ୍ୟରେ ସାଇବର ଅପରାଧ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ତେଣୁ ଏହାର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରିଛି ଓଡିଶା ପୋଲିସ। ଓଡ଼ିଶାରେ ଖୋଲିବ ସାଇବର କ୍ରାଇମ୍ କମାଣ୍ଡ ସେଣ୍ଟର। ପୂର୍ବରୁ ରାଜ୍ୟରେ 14ଟି ସାଇବର ଥାନା ଥିବାବେଳେ ଆହୁରି 20ଟି ସାଇବର ଥାନା ଅଧିକ ଖୋଲାଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି। ଏହି ଥାନାଗୁଡ଼ିକ ପାଇଁ 6 ଜଣ ଲେଖାଏଁ ସାଇବର ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯିବ, ଯେଉଁଥିରେ 2 ଜଣ IT ବିଶେଷଜ୍ଞ, 2 ଜଣ ଆକାଉଣ୍ଟ ବିଶେଷଜ୍ଞ ଏବଂ 2 ଜଣ ସାଇବର ଆଇନ ପରାମର୍ଶଦାତାଙ୍କୁ ନିଯୁକ୍ତି ମଧ୍ୟ ମିଳିବ। ଏଥିପାଇଁ 14ଟି ସାଇବର ଥାନାର ଅଧିକାରୀଙ୍କୁ ନେଇ 4 ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ଆପଣମାନେ ଜାଣିଛନ୍ତି, ସାଇବର କ୍ରାଇମଟା ପୁରା ଦେଶରେ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଓଡ଼ିଶା ପୋଲିସ ନିଜକୁ ପ୍ରସ୍ତୁତ କରୁଛି। ଆମ ରାଜ୍ୟରେ 14ଟା ସାଇବର ପୋଲିସ ଷ୍ଟେସନ ରହିଛି। ନିକଟ ଅତୀତରେ ରାଜ୍ୟ ସରକାର 20ଟା ସାଇବର ପୋଲିସ ଷ୍ଟେସନ और ସାଙ୍କସନ୍ କରିଛନ୍ତି। ସେ ସବୁ ସାଇବର ପୋଲିସ ଷ୍ଟେସନକୁ ସ୍ଥାପିତ କରିବାରେ ଟିକେ ଟାଇମ୍ ଲାଗିବ, ବଟ୍ ତା ଭିତରେ ଆମର ଯେତେ ବି ଟେରିଟୋରିଆଲ ପୋଲିସ ଷ୍ଟେସନ ରହିଛି, ସେଥିରେ ଯେଉଁ ଷ୍ଟାଫ୍ ରହିଛି, ସେଥିରେ ଯେଉଁ ଇନଭେଷ୍ଟିଗେଟିଂ ଅଫିସର ମାନେ ରହିଛନ୍ତି, ସେ ସମସ୍ତଙ୍କୁ ଆମେ ସାଇବର କ୍ରାଇମଟା କେମିତି ଇନଭେଷ୍ଟିଗେଟ୍ ହେଇପାରିବ ସେ ବିଷୟରେ ଶିଖଲାଇ ଦେବାକୁ ଆମେ ଆଜିରୁ ପ୍ରୟାସ ଆରମ୍ଭ କରିଛୁ। ଆଜିରୁ 4ଟା ୱାର୍କସପ୍ କରାଯିବ और ତାପରେ ଆମର ବିଚାର ଅଛି, ଆସନ୍ତା 10-15 ଦିନ ପରେ ଆମେ ସବୁ ଜିଲ୍ଲାରେ, ସବୁ ରେଞ୍ଜ ଅଫିସରେ ସେ ୱାର୍କସପଟା ଅର୍ଗାନାଇଜ କରାଯିବ।
जिस तरह से आज साइबर अपराध बढ़ रहा है और जिस तरह से केसेस बढ़ रहे हैं, हमारी पुलिस के लिए बहुत ज़रूरी है कि वो अपनी टेक्निकल स्किल्स को और अपडेट करें और उसमें साइबर इंटेलिजेंस एक बहुत बड़ा योगदान प्ले कर रहा है अपराधियों तक पहुंचने में। हम उम्मीद करते हैं, जैसा अभी साहब ने कहा, डीजीपी साहब ने, महोदय ने, कि हम इसको पूरे रेंज और डिस्ट्रिक्ट तक ले जाना चाहते हैं, तो हम वहाँ 15-15 दिन के प्रशिक्षण करके थाने के हर ऑफिसर को सक्षम करेंगे कि वो अगर उस पर कोई पीड़ित आए तो वो उसको एड्रेस कर सके।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।